Hello friends, Jay Jagannath. Welcome back to my channel Always Smile Prahlad. ତ ଫ୍ରେଣ୍ଡସ୍, ଆଜି ଆମେ ଏବେ ବର୍ତ୍ତମାନ ଆମେ ପୁରୀରେ ପୁରା ଜଗନ୍ନାଥ ମନ୍ଦିର ସାମ୍ନାରେ ଅଛୁ। ତ ଆପଣମାନଙ୍କୁ ଦେଖେଇବେ ପତାକା ଲାଗି ହେଉଛି। ତ ଆମେ ସେତେବେଳେ ଯାଇଥିଲୁ, ଭିତରକୁ ଯାଇଥିଲୁ, ତ ଆମର ପୁରା ଭିଉଟା ଦେଖିପାରୁନଥିଲେ, କାହିଁକିନା ମୁଁ ଭିତରକୁ ମୋବାଇଲ ଆଲାଉ ନାହିଁ, ଆପଣମାନେ ତ ନିହାତି ଜାଣିଥିବେ। ସେଥିପାଇଁ ମୋବାଇଲ ଭିତରକୁ ନେଇନଥିଲି। ସେଥିପାଇଁ ଏବେ ପତାକା ଲାଗି ହେଉଛି, ଆପଣମାନଙ୍କୁ ପୁରା ଭ୍ୟୁ ଦେଖେଇବି। ତ ଚାଲନ୍ତୁ, ତ ଏପଟେ ଦେଖନ୍ତୁ, ଦେଖେଇ ଦେଉଛି। ତ ବାକି ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖେଇବି ଆପଣଙ୍କୁ। ତ ଫ୍ରେଣ୍ଡସ୍ ଦେଖ, ଏପଟେ ଯେଉଁ କାଲି ରାତିରେ ଲାଗିଥିଲା ମହାଦୀପ, ତ ମହାଦୀପ ଖୋଲି ଏବେ ଲାଗିଛି, ସବୁ ପତାକା ଲାଗି ହେଉଛି। ତ ଏବେ ବି ସେ ଉପର ପତାକା ଚେଞ୍ଜ ହେଇନି, ସେ ଉପର ପତାକା ଚେଞ୍ଜ ହେବ ଆଉ କିଛି ସମୟ ଭିତରେ। ତ ଆପଣମାନଙ୍କୁ ଆଗକୁ ହାଇସ୍ ଫ୍ରଣ୍ଟକୁ ଯିବି ଏବେ। ତ ଆମେ ଏପଟେ ରୁମ୍ରେ ଥିଲୁ, ତ ସେଥିପାଇଁ ଆମେ ଯାଇନଥିଲୁ, ଫ୍ରଣ୍ଟକୁ ଯାଇନଥିଲୁ। ସେପଟେ ସବୁ ଭାଇମାନେ ଅଛନ୍ତି ରୁମ୍ରେ, ମୁଁ ବି ପଳେଇ ଆସିଲି ଏବେ। ମୁଁ କହିଲି ଯିବି, ପତାକା ଲାଗି ଦେଖିବି ଆଉ ଆପଣମାନଙ୍କୁ ଦେଖେଇବି ମଧ୍ୟ। ତ ଚାଲ, ଆଉ ଜଣେ ଆମର ଭାଇ ଆସିଯାଇଥିଲେ, ତ ସିଏ ମୋ ଚପଲକୁ ନେଇଯାଇଥିଲେ। ଦେଖନ୍ତୁ, ମୁଁ ତା ଚପଲ ନେଇ ପଳେଇ ଆସିଛି। ସିଏ ଜାଣିପାରିନି, ଭୁଲରେ ମୋ ଚପଲ ନେଇ ଆସିଥିଲା। ସେଥିପାଇଁ ମୁଁ ବି ତାକୁ ପଚାରିକି ତା ଚପଲଟା ନେଇ ଆସିଛି। ତ ସିଏ କେଉଁଠି ଅଛି, ତାକୁ ଏସା ଖୋଜିବାକୁ ପଡ଼ିବ। ତ ଚାଲ, ତାକୁ ଖୋଜାଖୋଜି କରି ପୁରା ଦେଖେଇବି ଆପଣ ପୁରା। ମାନେ ଆଜି ବହୁତ ଦିନ ପରେ ମାନେ ଆସିଥିଲି ୟା ପୂର୍ବରୁ ନୂଆ ବର୍ଷରେ, ଆଜି ପୁଣି ଆସିଛି। ତାକୁ ଇସା କେଉଁଠି ଖୋଜିବି ମୁଁ ନିଜେ ବି ବୁଝିପାରୁନି। ପ୍ରବଳ ଲୋକ ଦେଖନ୍ତୁ, ପୁରା ଲୋକମାନେ ପୁରା ପତାକା ଲାଗି ଦେଖିବା ପାଇଁ ନା ପୁରା ପ୍ରବଳରୁ ପ୍ରବଳ ଲୋକ ଏପଟେ ବସିଛନ୍ତି, ଧାଡ଼ି ଲଗେଇ ଲୋକ ବସିଛନ୍ତି। ଆଉ ସେପଟେ ତ ପଛପଟେ ଲୋକ ବହୁତ ଆହୁରି। ଏସା ଖୋଜିକି ପାଇବାଟା ବହୁତ ମୁସ୍କିଲ ହେଇଯିବ। ତ ଦେଖ, ପତାକା ଲାଗି ପୁରା ମାନେ ଗୋଟେ ସୁନ୍ଦର ସେ ହେଉଛି, ପୁରା ସୁମଧୁର, ବଢ଼ିଆ ସୁନ୍ଦର ଲାଗୁଛି। ସୁମଧୁର କଣ୍ଠରେ ନମିତା ଅଗ୍ରୱାଲ ମ୍ୟାମଙ୍କର ସବୁ ଗୀତ ବାଜୁଛି। କୁଆଡ଼େ ଗଲାରେ ଇସା, ତାକୁ ଇସା କେଉଁଠି ଖୋଜିବି? ତ ଆସ, ଆଗକୁ ଯିବା, ଦେଖିବା। ହଁ, କି ସୁନ୍ଦର ଭ୍ୟୁ ରେ! ତ ଫ୍ରେଣ୍ଡସ୍ ଦେଖ, ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୁରା ଭ୍ୟୁ କେତେ ସୁନ୍ଦର ଲାଗୁଛି। ଆଉ ସେପଟେ ସ୍କ୍ରିନ୍ ବୋର୍ଡ଼ରେ ସବୁ ଦେଖନ୍ତୁ, ଗତ 10 ତାରିଖରେ 6,71,200 କେତେ ଟଙ୍କା ଗୋଟେ ପଳେଇଲା ସାଙ୍ଗେ ସାଙ୍ଗେ, ମୁଁ ଆଉ ଦେଖିପାରିଲିନି। ତ ମାନେ ସବୁ ଦାନ ହୋଇଛି, କେତେ ଗୁଡ଼ାଏ ସବୁ ପଇସା ସବୁ ଭକ୍ତ ଅଛନ୍ତି, ଦାନ କରୁଛନ୍ତି ପଇସାକୁ। ଆଉ ଆମର ସେପଟେ ସବୁ ଦୁଇ ନା ତିନି ଜଣ ଅଛନ୍ତି ଭକ୍ତ ଉପରେ, ସବୁ ସେବକ ସେ ଚାରି ଜଣ ବୋଧେ ସେବକ, ସେ ପତାକା ଲାଗି ଚେଞ୍ଜ କରୁଛନ୍ତି ପତାକା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେବକ ଚଢ଼ିଗଲେଣି ଉପରକୁ, ପୁରା ମାନେ ଚକ୍ର ଉପରେ। ଏବେ ମୋ ପତିତପାବନ ବାନା ଚେଞ୍ଜ ହେବ, ତ ଆପଣଙ୍କୁ ପୁରା ଭ୍ୟୁ ଦେଖେଇବି। ତ ନିହାତି।
ଆମର ଲଜ୍ଜା ନିବାରଣ, ଲଜ୍ଜା ନିବାରଣ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି। ଜୟ ଜଗନ୍ନାଥ, ଜୟ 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 ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି ହରି ବୋଲ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ କେତେ ଗୁଡ଼ାଏ ଲୋକ ସବୁ ଆପଣମାନଙ୍କ ଗହଳରେ ସବୁ କେବଳ ପତିତ ପାବନ ବାନା ଚେଞ୍ଜ ଦେଖିବା ପାଇଁ ସବୁମାନେ ଭିଡ଼ କରି ଜମା କରିଛନ୍ତି। କେତେ ଗୁଡ଼ାଏ ଲୋକ। ଏପଟେ ଆମର ସବୁ ଗୋଟେ ଚାଲିଛି, ନୀତି ଚାଲିଛି, ରାମ ରାମ ନାରାୟଣ ରାମ। ତ ଦେଖିପାରୁଥିବେ ନିହାତି। ତ ଇଏ ସବୁ ଦେଖିବାର ଯେଉଁ ମାନେ ଖୁସି ନା, ସେମାନେ ଘରେ ଟିଭିରେ ଲାଇଭ୍ରେ ଦେଖିଲେ ୟାକୁ ସବୁ ମାନେ ଟିକେ ଟିକେ ଦେଖିବାକୁ ଇଚ୍ଛା ହୁଏ, ଲାଗେ ସେତେବେଳେ ଅନୁଭୂତି କି ମୁଁ ୟାକୁ କାଶ ମୁଁ ୟାକୁ ଦେଖନ୍ତି କି ଲାଇଭ୍ ନିହାତି ମୁଁ ସାମ୍ନାସାମ୍ନି। ତ ବର୍ତ୍ତମାନ ଆଜି ସେଇ ସୌଭାଗ୍ୟ ମିଳିଯାଇଛି, ତ ନିହାତି ଆମେ ଦେଖିଲୁ। ଏଯାଏଁ ବି ମୁଁ ପାଇନାହିଁ ସେ ଭାଇକୁ, ସେ କେଉଁଠି ଲୁଚି ଯାଇଛି ଯେ ମୁଁ ତାକୁ ଏଯାଏଁ ପାଉନି କି ତ ଲୁଚିଛି ତାର କେଉଁଠି ଏଇଠି ଠିଆ ହେଇ ଦେଖୁଛି, ପାଉନାହିଁ। ତାକୁ କଲ୍ କଲେ ଜଣାପଡ଼ିବ। ତ ଦେଖନ୍ତୁ ସେପଟେ ଆଉ କିଛି ସମୟ ପରେ ଆମେ ଯିବୁ ଖଜା ଭଣ୍ଡାର, ଖଜା କିଣିବୁ। ତ ଆଜି ତ ଯିବୁନି ଘରକୁ, କାଲି ସକାଳେ ବାହାରିକି ଯିବୁ, କାହିଁକିନା ଆଜି ସକାଳେ ଆସିଲୁ, ଆସିକିରି ଏ ମନ୍ଦିର ଭିତରକୁ ଯାଇକି ଠାକୁର ଦେଖିବାକୁ ଆମେ ବହୁତ ଲେଟ୍ ହେଇଗଲା। ତ ତେଣୁ ସକାଳେ ମଙ୍ଗଳ ଆଳତୀ ଦେଖେଇ ପାରିଲୁନି। ତ ସେଥିପାଇଁ ମଙ୍ଗଳ ଆଳତୀ ଦେଖିବା ପାଇଁ କାଲି ସକାଳୁ ବେଣୁସୁ ବେଣୁସୁ ଯିବୁ। ଆଜି ବହୁତ ଲେଟ୍ ହେଇଗଲା ଆସିକି ରୁମ୍ ଖୋଜିକି। ତ ଆମେ ବି ଏତେ କିଛି ଇଏ ନୁହଁ କି ଏ ରୁମ୍ ଆଭେଲେବଲ୍ ସବୁବେଳେ ରହିବ। ତ ସେଥିପାଇଁ ଆସିକି ରୁମ୍ ଖୋଜାଖୋଜି ହେଲା, ବହୁତ ସାରା ପ୍ରୋବ୍ଲେମ୍ ହେଲା। ତ ସେଥିପାଇଁ ଟିକେ ଲେଟ୍ ହେଇଗଲା ଠାକୁର ଦେଖିବାକୁ। 8ଟା, 8:30, 9ଟା ପାଖାପାଖି ହେଇଗଲା ଭିତରକୁ ଏଣ୍ଟ୍ରି। ଆଉ ଠାକୁର ଦେଖିଲା ତ ପହଡ଼ ପଡ଼ିଯାଇଥିଲା, ତ ସେଥିପାଇଁ ଆମକୁ ବହୁତ ଲେଟ୍ ହେଇଗଲା। ପ୍ରାୟ 2 ଘଣ୍ଟା ଆମେ ପୁରା ଭିତରେ ଲାଇନ୍ରେ ଛିଡ଼ା ହେଇଥିଲୁ। ତ ଏବେ ବି ଦେଖନ୍ତୁ ଲାଇନ୍ରେ କେତେ ଗୁଡ଼ାଏ ଲୋକ ଛିଡ଼ା ହେଇଛନ୍ତି। ମାନେ ତାଙ୍କ ପରିଶ୍ରମ, କେବଳ ଠାକୁରଙ୍କୁ ଦେଖିବା ପାଇଁ କେବଳ ଟିକେ ସେ ଏତିକି ପରିଶ୍ରମ କରୁଛନ୍ତି। କେତେ ଗୁଡ଼ାଏ ଲୋକ ଦେଖନ୍ତୁ ଲାଇନ୍ରେ। ଏଠି ତ ଏତିକ ବାସ୍, ସେପଟେ ଆହୁରି ଅଧିକ ଅଛନ୍ତି। ତ ଚାଲ, ଆମେ 2-2.5 ଘଣ୍ଟା ପୁରା ଲାଇନ୍ରେ କନଷ୍ଟାଣ୍ଟ ଠିଆ ହେଇସାରିଲା ପରେ ଠାକୁରଙ୍କୁ ଦେଖିଲୁ। 11ଟା, 11:30 ହେଇଗଲା। ତାପରେ ବୋଧେ ଆସିକିରି ଟିକେ ମହାପ୍ରସାଦ ଖାଇଦେଇ ସେପଟେ ଯାଇଥିଲୁ ହାଇ ଉପରୁ ମହାପ୍ରସାଦ ଟିକେ ଖାଇଦେଲୁ। ଖାଇଦେଇକି ସିଧା ଚାଲିଲୁ ସ୍ୱର୍ଗଦ୍ୱାର ଆଉ ସି ବିଚ୍। ତ ସେଠି ବହୁତ ସାରା ମଜାମସ୍ତି, ଗାଧୁଆ ପାଧୁଆ ହେଲା। ତ ସେଠି ତ ମୋବାଇଲରେ ଖୋଲିକି ଆଉ ଭିଡ଼ିଓ ଫିଡ଼ିଓ କରିହେଲାନି, କାହିଁକିନା ପାଣିରେ ଓଦା ହେଇଯିବ, ବହୁତ ସାରା ପ୍ରୋବ୍ଲେମ୍ ହେବ। ତ ଭାଇମାନେ ଯେଉଁ କରିଛନ୍ତି ତାକୁ ଆପଣମାନଙ୍କୁ ନିହାତି ସେଣ୍ଡ କରିବି। ତ ଏଇଠି ନିହାତି କ୍ଲିପ୍ଟା ପଡ଼ିବ, ନିହାତି ଆପଣମାନେ ଦେଖିବେ। ଆଉ ବାକି ରହିଲା ତ ସେଠୁ ଡାଇରେକ୍ଟ ଆସିଲି। ଡାଇରେକ୍ଟ ଆସିକିରି ଟିକେ କ'ଣ ଖାଇ ଖୁଆ ଦେଲୁ। ତ ଖାଇଥିଲୁନି ସକାଳ ପୂର୍ବ, ଯେହେତୁ ମହାପ୍ରସାଦ ଟିକେ ଖାଇଥିଲୁ ସେ ମନ୍ଦିର ଭିତରେ। ତ ବାହାରେ ଖାଇ ଖୁଆ ଦେଇକି ଆମେ ପଳେଇ ଆସିଲୁ ପୁରା ଡାଇରେକ୍ଟ ରୁମ୍ରେ ଖାଇ ପିଇ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ଗାଧେଇ ପାଧେଇ ଆଉ ଥରେ ସେକେଣ୍ଡ ଟାଇମ୍ ଗାଧେଇ, କାହିଁକିନା ବାଲି ଫାଲି ହେଇଥିଲା ନା, ବାଲି ଫାଲି ସବୁ ଧୁଆ ଧୁଇ ହେଇକି ସେ ସବୁ ଶୋଇଛନ୍ତି ରୁମ୍ରେ, ରେଷ୍ଟ ନେଉଛନ୍ତି। ମୁଁ କହିଲି ମୁଁ ଦେଖିଥିଲି ଲାଇଭ୍ରେ ପତାକା ଲାଗି ହୁଏ ଏ 5ଟାରେ ଟାଇମ୍ରେ, ସେଥିପାଇଁ ମୁଁ ପଳେଇ ଆସିଲି। ତ ଏବେ ପର୍ଯ୍ୟନ୍ତ ସବୁ ଷ୍ଟୋରି ମୁଁ କହିଦେଲି ଆପଣଙ୍କୁ। ତ ଏବେ ଖାଲି ଗୋଟିଏ କାମ, ତାକୁ ଖୋଜିବି, ସେ ଭାଇଟିକୁ ଖୋଜିବି। ତାକୁ ଖୋଜିକି ପାଇଲେ ଯାଇକି ଗୋଟେ କାମ ସରିବ।
ତ ଆଉ ଗୋଟେ ଭାଇ ଆମର ପୁରା ପଳେଇ ଆସିଛି, ରୁମ୍ରୁ ପଳେଇ ଆସିଛି ବାହାରିକି। ଏ ସିଏ ଗଲା କୁଆଡ଼େ? ଫୋନ୍ କରିଥିଲୁ? ତାଙ୍କର ଫଟୋ ଉଠେଇ କହିଲେ। ହଁ, ଆଉ ହରିରାମ ଗଲା କୁଆଡ଼େ? ହଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସବୁ ମାନେ ବହୁତ ସାରା ଫଟୋ ଉଠା ଉଠି, ଭିଡ଼ିଓ କଲୁ ଦି ଭାଇ। ତ ଆଉ ତ ସିଏ ତାକୁ ଖୋଜି ଖୋଜି ଏବେ ଯାଏଁ ବି ପାଇନାହୁଁ। ତ କେତେବେଳେ ପାଇମୁ ସେଟା ବି ଜାଣିନୁ। ତ ଚାଲ, ସିଏ ଏବେ ଫଟୋ ଉଠେଇବ, ତାକୁ ନା ସବୁ ଫଟୋ ଉଠେଇଦେବା ତାର ଦିଟା, ତାପରେ ଯିବା ସେପଟେ। ତ ଦେଖନ୍ତୁ ଗହଳି, ମାନେ ଲୋକ ଭିଡ଼ ଏତେ, ମାନେ ସେ ଭିତରକୁ ଯାଇକି ଆରପଟକୁ ଯାଇ ହେଉନି ଟୋଟାଲି। ତ ରାତିରେ ତ ଜାଣିଥିବେ ଆପଣମାନେ କେତେ ଜୋର ଭିଡ଼ ହୁଏ କେବଳ ଆଳତି ଦେଖିବା ପାଇଁ। ସକାଳେ ଆଉ ରାତିରେ କେବଳ ଆଳତି ଦେଖିବା ପାଇଁ ଭିଡ଼ ହିଁ ଭିଡ଼। ତ ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ମାନେ ସନ୍ଧ୍ୟାବେଳେ କି ଭ୍ୟୁ, ମାନେ ଜଗନ୍ନାଥଙ୍କ ପାଖରେ ପୁରା ମାନେ ଲାଇଟିଂ ପୁରା ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ କେତେ ସୁନ୍ଦର ଲାଇଟିଂ ପଡ଼ୁଛି। ତ ଫଟୋ ପକେଇ ଦେଉଛି, ଦେଖନ୍ତୁ ସାଇଡ଼୍ରେ କେତେ ସୁନ୍ଦର ଲାଗୁଛି ଫଟୋ ସବୁ। ମାନେ ଜଗନ୍ନାଥଙ୍କ ପାଖରେ ଇଏ ଯେଉଁ ଭ୍ୟୁ ନା, ଆଉ କେଉଁଠି ମାନେ ଏତେ ସୁନ୍ଦର ଫଟୋ ମାନେ ଉଠେଇବାକୁ ଭଲ ଲାଗେନି, ଯେତେ ସୁନ୍ଦର ମାନେ ଭଲ ଲାଗେ ଏଇଠି ଉଠେଇବା ପାଇଁ। ତ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ମାନେ ଆଜିର ପୁରା ଆଶ୍ଚର୍ଯ୍ୟଜନକ କେତେ ସୁନ୍ଦର ହେଇଛି ବ୍ୟାକଗ୍ରାଉଣ୍ଡରେ। ମୁଁ ଆଜି ଦେଖିଲି ବହୁତ ଦିନ ପରେ। ତ ଭାଇ ଏଠି କ'ଣ ସିନ୍ଦୁର ଫିନ୍ଦୁର କିଣିଲାଣି, କହିଛନ୍ତି ନା ନେବା ପାଇଁ ଘରେ? କେତେ ଟଙ୍କା ଭାଇନା? ରାତିରେ ରହିବା କାଇଁ କ'ଣ ଭୋଗ ନେବାର ଅଛି, ଉପରକୁ ଯିବା ପାଇଁ ଆମେ ଆଣିବା ଅବଢ଼ା। ଆଉ ବାକି ଚାଲ, ଆପଣମାନଙ୍କୁ ଆହୁରି ବହୁତ ସାରା ଭ୍ୟୁ ଦେଖେଇବି ରାତିରେ। ରାତିରେ ମାନେ ଲାଇଟିଂର ସେ ଯେଉଁ ଭ୍ୟୁ ନା ଭାଇ, ପୁରା ଅଲଗା ପ୍ରକାର। ତ ଆପଣମାନଙ୍କୁ ଦେଖେଇବି, ଆସନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ହେଲା ପରେ ଏମାନଙ୍କୁ ସବୁ ଡାକିକି ନେଇକି ଆସିଲେ। ଦେଖ, ସବୁ ରାତିରେ ମାନେ ଆସିକି ମାନେ ସବୁ ଶୋଇକି ଉଠିଲେ, ମାନେ ରାତିରେ ଆସିକି ଏ ସବୁ ମନ ଦୁଃଖ କଲେ, ଡାକୁନ କାହିଁକି ଆମକୁ? ସେପରି ଭାରି ମନ ଦୁଃଖ କରୁଛନ୍ତି, ଡାକିଲନି କାହିଁକି, ଡାକିଲନି କାହିଁକି? ଆରେ ମୁଁ ତାଙ୍କୁ ଡାକିଲି, କେହି ଶୁଣିଲେନି। ପୁରା ନିଦ ପୁରା, ଯେହେତୁ ପୁରା ଦିନ ସାରା ପହଁରି ପହଁରି ପୁରା ସମୁଦ୍ର ପାଣିରେ ପୁରା ଟାୟାର୍ଡ଼ ହେଇଯାଇଛନ୍ତି, କ'ଣ କରିବେ? ନିଦ ଜୋରେ, ଡାକିଲେ ଶୁଣିଲେନି। ଏବେ ମୋତେ ଦୋଷ ଦେଉଛନ୍ତି, ତୁ କାହିଁ ଡାକିଲୁନି? ଡାକିଲି, ସବୁ ଖାଲି ହଁ ହଁ ଏମିତି କହିଲେ, ଦେଖିଲା ବେଳକୁ ଆସିଲେନି କେହି। ମୁଁ କ'ଣ କରିବି? ମୋର ଭୁଲ କ'ଣ କହିଲେ ଆପଣ? ତ ଦେଖ, ପୁରା ମନ୍ଦିର ଉପରକୁ ପୁରା ଏପଟେ ପଡ଼ୁଛି, ମାନେ ସବୁ ସାର୍ଫି ଲାଇଟ୍ ସବୁ ପଡ଼ୁଛି, ମାନେ କେତେ ସୁନ୍ଦର ଲାଗୁଛି। ୱାଓ! ତ ଲୋକ ବାବାରେ, ଭିଡ଼ ମାନେ ଅପାର ଅପାର ଭିଡ଼, ହଜାର ହଜାର ଲୋକ ଏବେ ବି। କାହିଁକିନା ଯେହେତୁ ରାତିର ଖରାର ପ୍ରକୋପ ଟିକେ କମ୍, ସେଥିପାଇଁ ଲୋକ ଅଧିକରୁ ଅଧିକ ଲୋକ ହେଇ ଆସୁଛନ୍ତି। ଏବେ ଦେଖନ୍ତୁ ଜଗନ୍ନାଥ କେତେ ସୁନ୍ଦର ଲାଗୁଛନ୍ତି। ୱାଓ! ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆମେ ଏବେ ସମୁଦ୍ର କୂଳକୁ ଯିବୁ। ତ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି, ସେଥିପାଇଁ ମୁଁ ଆଉ ଭିଡ଼ିଓଟି ବଡ଼ କରିବାକୁ ଚାହୁଁନି। ତ ଆମେ ଏବେ ସମୁଦ୍ର କୂଳକୁ ଯିବୁ। ସମୁଦ୍ର କୂଳକୁ ଯାଇକି ଆପଣଙ୍କୁ ସମସ୍ତ ଭ୍ୟୁ ଦେଖେଇବି। ତ ନିହାତି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ଧନ୍ୟବାଦ। ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ବାକି ନେକ୍ସଟ ଭିଡ଼ିଓ ନିହାତି ଦେଖିବେ। ଆସନ୍ତୁ, ବାଏ।